ଥଣ୍ଡା ଥଣ୍ଡାପଣ ଆସୁଛି, ତା ସହିତ ବଢ଼ିଆ ସେ ସଫା ଆଉ ଗ୍ଲୋ ମଧ୍ୟ କରୁଛି। ତ ନିହାତି ଭାବରେ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ପୁଅ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ, ଗୋଟେ ୟୁନିକ୍ ରେମେଡ଼ି ନେଇକି ଆସିଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, କାରଣ ଆମେ ସବୁଥରକ ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ରେମେଡ଼ି ସେୟାର କରିଛି ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ, ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ଆଜିର ରେମେଡ଼ି ହେଉଛି ଆମେ ବେକର ଯେଉଁ କଳାପଣକୁ କେମିତି କମ୍ କରିପାରିବା, ମାନେ ଯଦି ଆପଣମାନଙ୍କର ବେକ କଳା ପଡ଼ିଛି, ତାହେଲେ ବେକର କଳା ଦାଗ ଚିହ୍ନ କେମିତି ଦୂର ହୋଇପାରିବ, ତାରି ଉପରେ ଆଜିର ରେମେଡ଼ି ଅଛି। କାରଣ ମୁହଁ ଆଉ ବେକର କଲର୍ ଦୁଇଟା ଯାକ ଯଦି ନା ସେମ୍ ରହିବ, ତ ବହୁତ ଭଲ ଲାଗିବ। ଆଉ ବେକର ଗୋଟେ କଲର୍, ମୁହଁର ଗୋଟେ କଲର୍ ଥିଲେ ଆମକୁ ବିଲକୁଲ ଭଲ ଲାଗିନଥାଏ, କାରଣ ଦୁଇଟା ଯାକ କଲର୍ଟା, କମ୍ପ୍ଲେକ୍ସନଟା ଅଲଗା ରୁହେ। ତ ବେକକୁ ବି ଆମେ ନିହାତି ସଫା କରିବା ଦରକାର। ସପ୍ତାହକୁ ଥରେ ଲେଖେ ତ ନିହାତି ସଫା କରନ୍ତୁ। ତା ଦ୍ୱାରା କି ଆମର ବେକରେ ଯେଉଁଗୁଡ଼ାକ ଖରା ପଡ଼ି ପଡ଼ି ବେକ ଆମର କଳା ପଡ଼ୁଥିବ କି ଟିକେ ମଇଳା ଯଦି ଜମିକି କଳା ପଡ଼ୁଥିବ, ତ ଆପଣଙ୍କର ଯଦି ବି ଟିକେ ହେଲ୍ଦି ଥିବେ ନା, ବହୁ ଜଣ ଲକ୍ଷ୍ୟ କରିଥିବେ, ଟିକେ ହେଲ୍ଦି ଥିଲେ ଏଇ ଚମଡ଼ା ଗୁଡ଼ାକ ନା ଆମର ପୁରା ଜାକି ହେଇକିନା କଳା ପଡ଼ିଯାଇଥାଏ, ପୁରା କଳା କଳା ଦେଖାଯାଏ। ତ ସେ ସମସ୍ୟାକୁ ବି ଆମେ ଦୂର କରିପାରିବା। ବାସ୍, ଏ ରେମିଡ଼ିକୁ ଆପଣମାନେ ସପ୍ତାହକୁ ଗୋଟେ ଥର ୟୁଜ୍ କରନ୍ତୁ, ବେକର କଳା ଦାଗ ସବୁ ହଟିକି ଆପଣମାନଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିପାରିବ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମିଡ଼ି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ରେମିଡ଼ି ଦେଖିପାରିବେ। ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ରେମିଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଆମକୁ ବଢ଼ିଆ ସା ସ୍କ୍ରବ୍ର ଗୋଟେ କାମ କରିବ, ସ୍କିନ୍ରୁ କଳା ଦାଗ ଚିହ୍ନକୁ ହଟେଇବ, ସବୁ ପ୍ରକାର ଟ୍ୟାନିଂ କି ଦୂର କରିବ, ତା ସହିତ ପ୍ରାକୃତିକ ଉପାୟରେ ଆମ ସ୍କିନ୍ରେ ଗ୍ଲୋ ଆଣିବ। ତ ନିହାତି ଗୋଟେ ବଡ଼ ଚାମଚର ଏଠି ଆମେ ଚାଉଳ ଗୁଣ୍ଡକୁ ଏଠି ଫାଷ୍ଟ ନେଇଯିବା। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ଚାମଚର ଆମେ କ'ଣ କରିବା, ଗୋଟେ ଚାମଚର ବି କମ୍ ଆପଣମାନେ ଦେଇପାରିବେ, ଚିନି ଟିକେ ଦେଇଦେବେ। ତ ଚିନି ଦେବା ଦ୍ୱାରା କ'ଣ ହେବ ନା, ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ବଢ଼ିଆ ସା ସ୍କ୍ରବ୍ର କାମ କରେ, ସବୁ ପ୍ରକାର ଟ୍ୟାନିଂ, ମଇଳା, କଳାପଣକୁ ହଟେଇଥାଏ, ପ୍ରାକୃତିକ ଉପାୟରେ ଆମ ସ୍କିନ୍ରେ ଗ୍ଲୋ ଆଣେ। ବେକର ଜାଗା ଗୁଡ଼ାକ ନା ଟିକେ ସେନ୍ସ, ମାନେ ଟିକେ ତା ସ୍କିନ୍ଟା ଟାଣ ଥାଏ, ତ ଆମେ ଚିନି ଆଉ ଚାଉଳରେ ସ୍କ୍ରବ୍ କରିବା ଦ୍ୱାରା ନା ବଢ଼ିଆ ସେ ଆମର ସବୁ ମଇଳା ବାହାରିଯିବ, ଆମର ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ଆପଣ ଦେଖିବେ ବେକଟା କେତେ ଆପଣଙ୍କର ସଫା ଦେଖାଯିବ। ତ ଏଠି ଦେଖନ୍ତୁ, ଚାଉଳ ଆଉ ଚିନି ଦୁଇଟା ଯାକ ଆମେ ନେଇନେଲେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, aloe vera gel. Aloe vera gel ଆମ ସ୍କିନ୍କୁ ସଫ୍ଟ ରଖିବା ସହିତ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ହିଁ ବଢ଼ିଆ। ତ ଏଥିରେ ଗୋଟେ ଚାମଚରୁ ବି କମ୍, ମାନେ ଅଧ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଆମେ ମିଶେଇ ନେଇଯିବା। ତାପରେ ଏଥିରେ ଆମେ ଦେବା ଫ୍ରେଣ୍ଡସ୍ ଗୋଲାପ ଜଳ। ଗୋଲାପ ଜଳ ତ ବହୁତ ବଢ଼ିଆ କାମ କରିଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ପିଏଚ୍ ଲେବୁଲକୁ ଏଇଟା ମେଣ୍ଟେନ୍ କରିକି ରଖେ, ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ ବହୁତ ବଢ଼ିଆ କାମ କରେ, ସଫ୍ଟ ରଖେ। ତ ନିହାତି ଏଥିରେ ଗୋଲାପ ଜଳକୁ ଯେତିକି ଆମର ମିକ୍ସ ପାଇଁ ଦରକାର, ସେଇ ହିସାବରେ ଆପଣମାନେ ମିଶେଇ ନେବେ। ତାପରେ ଆମେ ଏଥିରେ ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ସ୍କିନ୍କୁ ନ୍ୟାଚୁରାଲ ଭାବରେ ଗ୍ଲୋ କରେଇବ, ତା ସହିତ ଦାଗ ଚିହ୍ନକୁ ବି ଆମର କମ୍ କରିବ। ହଳଦୀରେ ବହୁତ ସାରା ଏମିତି ପ୍ରପର୍ଟି ରହିଥାଏ, ଯାହାକି କଳାପଣକୁ ହଟାଇବା ପାଇଁ ବହୁତ ବଢ଼ିଆ କାମ କରେ। ତ ଏଥିରେ ଅଧ ଚୁଟକି ହଳଦୀ ଆମେ ନେଇନେଲେ। ତାପରେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଟିକେ ଲେମ୍ବୁର ରସ। ଲେମ୍ବୁରେ ଯେଉଁ ଖଟାପଣଟା ଥାଏ ନା, ସାଇଟ୍ରିକ୍ ଏସିଡ୍ ଥାଏ, ମାଇଲ୍ଡ ଏସିଡ୍ ପଣ ଥିବା ହେତୁରୁ ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରେ। କଳା ଦାଗକୁ ତ ସ୍ପେଶିଆଲି ପୁରା ହଟେଇଥାଏ। ତା ସହିତ ଭିଟାମିନ୍ ସି ମଧ୍ୟ ଥାଏ, ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ଗ୍ଲୋ କରାଏ। ଫାଳ ଲେମ୍ବୁ ରସ ପୁରା ବଢ଼ିଆ ସେଥିରେ ଆମେ ଦେଇଦେବା। ତ ଆପଣମାନେ କ୍ୱାଣ୍ଟିଟି ଦେଖିକି ତାକୁ କମ୍ ବେଶୀ ବି ମଧ୍ୟ କରିପାରିବେ। ତାପରେ ଏଥିରେ ଗୋଟେ ମ୍ୟାଜିକାଲ ଜିନିଷକୁ ଆମେ ଆଡ଼୍ କରିବା, ଯାହାକି ଇନଷ୍ଟାଣ୍ଟଲି ଆମକୁ ରେଜଲ୍ଟ ଦେବାରେ ହେଲ୍ପ କରିବ। ତ ଏଠି କୋଲଗେଟ୍ର ଗୋଟେ ପେଷ୍ଟ। ତ କୋଲଗେଟ୍ର ହ୍ୱାଇଟ୍ କଲର୍ର ଏଇ ପେଷ୍ଟକୁ ଆପଣମାନେ ନେବେ, କାରଣ ଏଇ ହ୍ୱାଇଟ୍ ପେଷ୍ଟ ହିଁ ବହୁତ ବଢ଼ିଆ କାମ କରିଥାଏ। କଲର୍ ବାଲା ବିଲକୁଲ ବି ନେବେନି। କଲର୍ ବାଲା ନେଲେ ଏତେ ଭଲ କାମ କରିନଥାଏ। ଧଳା ରଙ୍ଗର ପେଷ୍ଟ ବହୁତ ବଢ଼ିଆ କାମ କରେ ଆମ ଦାଗ ଚିହ୍ନକୁ କମ୍ କରାଇବା ପାଇଁ। ତା ସହିତ ଆମର ସବୁ, ଆଉ ଏଇଟା ଲଗେଇଲେ ବି କିଛି କ୍ଷତି ନାହିଁ, କାରଣ ଆମେ ଦାନ୍ତର ସବୁ କଳାପଣକୁ ଇଏ ପାଇଁ ଆମେ ପେଷ୍ଟକୁ ୟୁଜ୍ କରିଥାନ୍ତି ପାଟିରେ ନା, ଦାନ୍ତ ଫାନ୍ତ ଘଷିଲା ବେଳେ। ତ ଆମେ ସ୍କିନ୍ରେ ବି ୟାକୁ ଲଗେଇ ପାରିବା। ଏମିତି ବି ବେକର ସ୍କିନ୍ଟା ଆମର ଟିକେ ଟାଣ ଥାଏ ନା, ସ୍କିନ୍ଟା ଟିକେ ମୋଟା ଥାଏ, ତ କିଛି ବି ମାନେ ଆପଣଙ୍କୁ ବ୍ୟାଡ୍ ଇମ୍ପାକ୍ଟ ଦେବନି। ତ ପେଷ୍ଟ ଏଥିରେ ନିହାତି ଭାବରେ ମିଶେଇକି ଲଗାନ୍ତୁ, ଦେଖିବେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ତ ପେଷ୍ଟ ଦେଇଦେଲେ ତାକୁ ବଢ଼ିଆ ସେ ଆମେ ଦେଖନ୍ତୁ ମିକ୍ସ କରିନେବା। କେତେ ସୁନ୍ଦର ସା ଗୋଟେ ପେଷ୍ଟ ଆମର ଏଠି ବନିକି ରେଡି ହେଇଗଲା। ତ ଏଇଟା ଆପଣମାନେ ଯେତେବେଳେ ବେକରେ ଲଗେଇବେ ନା, ଦେଖିବେ 5ରୁ 10 ମିନିଟ୍ ଭିତରେ ଆପଣ ବେକକୁ ପୁରା ଚମକେଇବ। ଯେତେବେଳେ ତ ଆପଣମାନେ ଧର ମାନେ ବାହାରୁ ଖରାରେ ବୁଲିକି ଆସି ସାରୁଛନ୍ତି କି ବେକ ଆପଣଙ୍କର ବେଶୀ କଳା ପଡ଼ିଯାଇଛି, ତ ସପ୍ତାହକୁ ଥରେ ଲେଖେ ନିହାତି ଏହିପରି କରନ୍ତୁ। କି ପାର୍ଟି ଫଙ୍କସନକୁ ଯିବାର ଅଛି, ତ ତା ଆଗରୁ ନିହାତି ଏମିତି କରନ୍ତୁ। ବେକଟା ନିହାତି ଭାବରେ ଆପଣଙ୍କର ଗ୍ଲୋ କରିବ, ମୁହଁ ଆଉ ବେକର କଲର୍ ସେମ୍ ରହିବ। ତ କେତେ ସୁନ୍ଦର ପ୍ୟାକ୍ ଗୁଡ଼ା ଆମର ଦେଖନ୍ତୁ ବନିକି ଏଠି ରେଡି ହେଇଗଲା। ତ ଚାଲନ୍ତୁ, ଏଇଟାକୁ ଆମେ କେମିତି କ'ଣ ଲଗେଇବା ସେଟାକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ବେକକୁ ଆମେ କ୍ଲିନ୍ କରିନେବା। ମୋ ବେକ ଏଠି କ୍ଲିନ୍ ଅଛି, ତ ମୁଁ ଲଗେଇ ନେଉଛି। ଆପଣମାନେ କିନ୍ତୁ ବେକକୁ ଫାଷ୍ଟ ସଫା କରିବେ, ତାପରେ ୟୁଜ୍ କରିବେ। ତାପରେ ଆମେ ଦେଖନ୍ତୁ, ଯେଉଁ ପ୍ୟାକ୍କୁ ବନେଇଥିଲେ ତାକୁ ବାସ୍ ଆପଣମାନେ ନେଇକି ଏମିତି ଏମିତି ବେକରେ, କାରଣ ଚିନି ବି ଅଛି ନା, ବେଶୀ ଜୋରରେ ରଗଡ଼ିବେନି, ହାଲକା ହାଲକା ହାତରେ ନେଇକି ବଢ଼ିଆ ସେ ବେକରେ ଏମିତି ଲଗେଇ ନେବେ। ପୁରା ଯେଉଁ ଯେଉଁ ଜାଗା ଆମର ଏଇ ଜାଗା ଗୁଡ଼ାକ ହେଲା, ଏଇ ବେକର ସାଇଡ଼୍ ଗୁଡ଼ାକ ଟିକେ କଳା ପଡ଼ିଥାଏ ନା, ସେଇ ଜାଗାରେ ଟିକେ ଅଧିକା ଦିଏ ଲଗେଇକି। ବେକର ପଛ ପାଖ ବେଶୀ କରି କଳା ପଡ଼ିଥାଏ, ତ ସେଇ ଜାଗାକୁ ବି ଆପଣମାନେ ୟାକୁ ଲଗେଇକି ବଢ଼ିଆ ସେ ଏମିତି ଏମିତି ପୁରା ଘଷି ନେବେ। ଟିକେ ଆଗ ଗୋଟେ ମିନିଟ୍ ବଢ଼ିଆ ସେ ସ୍କ୍ରବ୍ କରିବେ। ତ କରିବା ଦ୍ୱାରା କ'ଣ ହେବ ନା, ଯାହା ବି ଆମର ସବୁ ମଇଳା ଥିବ ସେଗୁଡ଼ାକ ବାହାରି ଯିବ। ତ ଏମିତି କରିକି ଆରାମସେ ୟାକୁ ପୁରା ଲଗେଇକି ଘଷିବେ। ତ ଏଠି ଗୋଟେ ମିନିଟ୍ ଘଷି ସାରିଲା ପରେ ଦେଖିବେ ସ୍କିନ୍ଟା ଆପଣଙ୍କର କେତେ ବଢ଼ିଆ ସେ ଲାଗିବ, ଗୋଟେ ବଢ଼ିଆ ଫିଲ୍ ହେବ। ତାପରେ ଆପଣମାନେ କ'ଣ କରିବେ, 2 ମିନିଟ୍ ୟାକୁ ପୁରା ଲଗେଇକି ପ୍ୟାକ୍କୁ ଭଲସେ ଛାଡ଼ିଦେବେ। ତ ଏମିତି ଏମିତି ମୋଟା ଲେୟାର କରିକି ବେକରେ ପୁରା ଲଗେଇକି ୟାକୁ ଛାଡ଼ି ଦିଅନ୍ତୁ 5ରୁ 10 ମିନିଟ୍। 10 ମିନିଟ୍ ପରେ ଆପଣମାନଙ୍କୁ ମ୍ୟାଜିକାଲି ରେଜଲ୍ଟ ମିଳିବ, ଗ୍ୟାରେଣ୍ଟି। କରିକି ଥରେ ନିହାତି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ପୁରା ଲଗେଇ ନେଇଗଲି, କାରଣ ଘଷି ସାରିଥିଲି। ତାପରେ ଏବେ ଟିକେ ମୋଟା ମୋଟା ଲେୟାର କରିକି ଟୋଟାଲ ବେକରେ ଆଗ ପଛ ଚାରିଆଡ଼କୁ ଲଗେଇ ନେବା। ତ ଏବେ 10 ମିନିଟ୍ ଟୋଟାଲ ଏଠି ମୁଁ ଗ୍ୟାପ୍ ଦେଇଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବେକ କେତେ ବଢ଼ିଆ ଆମର ଗ୍ଲୋ କରିବ। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଛି। 10 ମିନିଟ୍ ପରେ ଦେଖିବେ ବେକଟା ପୁରା ଆପଣଙ୍କର ଥଣ୍ଡା ଥଣ୍ଡା ହିଁ ଲାଗିବ, କାରଣ ଆମେ ଏଥିରେ କୋଲଗେଟ୍ ମିଶେଇଛେ। ତ କୋଲଗେଟ୍ ଆମ ସ୍କିନ୍ରେ ଗୋଟେ କୁଲିଂ ଇଫେକ୍ଟ ନେଇକି ଆସିବ। ତାପରେ ଆପଣମାନେ କ'ଣ କରିବେ, 10 ମିନିଟ୍ ଦେଖିବେ, 10 ମିନିଟ୍ ପରେ ବଢ଼ିଆ ସେ ଆପଣଙ୍କର ଶୁଖିଯାଇଛି। ତ ଟିକେ ହାଲକା ପାଣି ଛିଟା ଲଗେଇକି ତାକୁ ଆପଣ ମାନେ ଏମିତି କ'ଣ କରିବେ, ଲେମ୍ବୁର ଯେଉଁ ଚୋପାଟା ଥିବ, ସେଇ ଲେମ୍ବୁର ଚୋପା ସାହାଯ୍ୟରେ ସ୍କ୍ରବ୍ କରିବେ, କାରଣ ଏମିତି କରିବା ଦ୍ୱାରା ବଢ଼ିଆ ସେ କାମ କରିବ, ବଢ଼ିଆ ସେ ସ୍କ୍ରବ୍ ହେବ। ତ ଯେଉଁ ଜାଗା ଜାଗା ଆପଣଙ୍କର ବେଶୀ କଳା ପଡ଼ିଛି କି ଟ୍ୟାନିଂରୁ ହଉ କି ଆପଣଙ୍କର ମଇଳା ଜମିକି ହଉ କି ଆପଣଙ୍କର ଚମଡ଼ା ଜାକି ହେଇକି ହଉ, ସେଇ ସେଇ ଜାଗାରେ ଟିକେ ବଢ଼ିଆ ସେ ରବ୍ କରିନେବେ ଏମିତି ଏମିତି ହାଲକା ହାଲକା। ତ ଦେଖିବେ ବଢ଼ିଆ ସେ କାମ କରିବ। ଏମିତି ଏମିତି କରି ଲେମ୍ବୁର ଚୋପା ସାହାଯ୍ୟରେ ଆଗ ପଛ ପୁରା ବଢ଼ିଆ ସେ ଏମିତି ଆମେ ଘଷି ନେବା। ତ ସ୍କିନ୍ଟା ବି ଆମର ସଫ୍ଟ ହେବ, ନ୍ୟାଚୁରାଲ ଗ୍ଲୋ କରିବ, କାରଣ ଏଇ ଜାଗା ଗୁଡ଼ାକରେ ନା ବ୍ଲଡ୍ ସର୍କୁଲେସନ୍ ଫାଷ୍ଟ ହେଇଯିବ। ତାପରେ ଆମର ମଇଳା ଦେଖିବେ ପୁରା ବାହାରି ସାରିଥିବ। ସ୍କିନ୍ଟା ଆମର ଯେତେ ବି ଦେଖିବେ ସାଙ୍ଗେ ସାଙ୍ଗେ କଳାପଣ ହଟିକି ପୁରା ଗ୍ଲୋ କରିବ। ତ ଥରେ ତ କାମ ଦେବନି, ସପ୍ତାହକୁ ଥରେ ଥରେ କରନ୍ତୁ। ଟାଇମ୍ ଟିକେ ଲାଗିବ, କିନ୍ତୁ ବେଷ୍ଟ ରେଜଲ୍ଟ ହେବ। ଧୀରେ ଧୀରେ ଆପଣ 2-3 ଥର ୟୁଜ୍ ପରେ ଜାଣିପାରିବେ କେତେ ସାରା ଚେଞ୍ଜେସ୍ ଆସିଛି ଆପଣମାନଙ୍କ ବେକରେ, କଲର୍ କେତେ ଡିଫରେନ୍ସ ହେଉଛି, କେତେ ଗୋରା ପଡ଼ିଛି। ତ ନିହାତି ଭାବରେ ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ ଓଦା କପଡ଼ାରେ ବାସ୍ ତାକୁ ପୋଛି ନିଅନ୍ତୁ ବା ଧୋଇ ପାରିବେ, ଯାହା ବି କରିପାରିବେ। ଯଦି ଗାଧେଇବା ପୂର୍ବରୁ ବି ଏଇ ପ୍ୟାକ୍କୁ କରୁଥିବେ ନା, ରେମେଡ଼ିକୁ ଟ୍ରାଏ କରିବେ, ତ ଗାଧେଇ ବି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ପୁରା ସଫା ହେଇଯିବ ବଢ଼ିଆ ସେ। ତ ଦେଖନ୍ତୁ, ଥଣ୍ଡା ଥଣ୍ଡାପଣ ଆସୁଛି, ତା ସହିତ ବଢ଼ିଆ ସେ ସଫା ଆଉ ଗ୍ଲୋ ମଧ୍ୟ କରୁଛି। ତ ନିହାତି ଭାବରେ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ପୁଅ ଝିଅ ସମସ୍ତେ ମଧ୍ୟ ଲଗେଇ ପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହିଲି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you for watching, ନମସ୍କାର।